ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ କାକରା ପିଠାର ରେସିପି ସେୟାର କରିବାକୁ ଯାଉଛି। ସାଧାରଣତଃ ଆମେ କାକରା ପିଠା ବନାଇବା ପାଇଁ ଚାଉଳ ଗୁଣ୍ଡକୁ ଆମେ ଜନ୍ତିକି ପ୍ରସ୍ତୁତ କରିଥାଉ, କିନ୍ତୁ ଏହି କାକରା ପିଠାକୁ ବନାଇବା ପାଇଁ ଆମକୁ କୌଣସି ଜନ୍ତୁଣୀର ଆବଶ୍ୟକ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନାରେ 2 ଗିନା ଚାଉଳ ଗୁଣ୍ଡ ନେଉଛି। ଯେଉଁ ଗିନାରେ ମୁଁ ଚାଉଳ ଗୁଣ୍ଡ ନେଇଛି, ସେମ୍ ଗିନାରେ ହିଁ ହାଫ୍ ଗିନା ମଇଦା ନେଉଛି। ସ୍ୱାଦ ଅନୁସାରେ ଚିନି ଆଡ଼୍ କରୁଛି। ଏଠି ମୁଁ ଗୋଟେ ପାଚିଲା କଦଳୀ ନେଇଛି ଆଉ ଏଇ ପାଚିଲା କଦଳୀରୁ ଫାଳେ ଏଠି ୟୁଜ୍ କରୁଛି। ପ୍ରଥମେ ସବୁକୁ ଭଲକି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିବା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣକୁ ମଧ୍ୟ ଭଲକି ମିକ୍ସ କରିନେବା। ଏହାର ଗୋଟେ ବେଟର ପ୍ରସ୍ତୁତ ପାଇଁ ମୁଁ ଏଠି କ୍ଷୀର ବ୍ୟବହାର କରୁଛି। ଏହି ବେଟରକୁ କ୍ଷୀରରେ ପ୍ରସ୍ତୁତ କଲେ ପିଠା ଭଲ ସ୍ୱାଦିଷ୍ଟ ହେବ। ଦେଖନ୍ତୁ, ବେଟର ଆମର ଏଇଭଳି ହେବା ଦରକାର, ଯେମିତି ଆମେ ଚକୁଳି ପିଠା ପାଇଁ ବେଟର ପ୍ରସ୍ତୁତ କରୁ ଠିକ୍ ସେଇଭଳି। ଏଠି ମୁଁ ଗୋଟେ କରେଇରେ ତେଲ ଗରମ କରି ନେଇଯାଇଛି। ତେଲ ଭଲକି ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଏଠି ଗୋଟେ ଗୋଟେ ପିଠା ବନେଇବା। କିଛି ସମୟ ଛାଡ଼ିବା ପରେ ତାହା ଉପରକୁ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି ମଧ୍ୟ। ଏହାର କଲର୍ ଚେଞ୍ଜ ହେବା ପରେ ୟାକୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ପିଠା ତକ ବନେଇ ନେଉଛି। ଦେଖନ୍ତୁ, ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।